ସିଗାରେଟ ପିଇ ପିଇ ଫୁସଫୁସ ଜାମ୍ ହୋଇଗଲା କି? ମାତ୍ର ଗୋଟିଏ ଚାମଚରେ ସବୁ ଅଳିଆ ବାହାରିଯିବ। ଛାତିରେ ଛୁଞ୍ଚି ଫୋଡ଼ିବା ପରି ଲାଗୁଛି କି? ବେଳେବେଳେ ଅଚାନକ ହଳଦିଆ ପରିସ୍ରା ହେଉଛି କି? ଏସବୁ ସମସ୍ୟାର ସମାଧାନ ମାତ୍ର ଗୋଟିଏ ଚାମଚ ଔଷଧରେ ହୋଇଯିବ। ମଣିଷ ଶରୀରର ତିନୋଟି ପ୍ରମୁଖ ଅଙ୍ଗ ହେଉଛି ହାର୍ଟ, କିଡନୀ ଓ ଫୁସଫୁସ। ଏହି ତିନୋଟି ଅଙ୍ଗ ଯଦି ପରିଷ୍କାର ରହିଲା, ତେବେ ଆପଣ ସୁସ୍ଥ ରହିବା ନିଶ୍ଚିତ। ଏହି ତିନୋଟି ଅଙ୍ଗରେ ମଇଳା ଜମିଲେ ରୋଗ ମାଡ଼ି ବସିବ। ହାର୍ଟ, କିଡନୀ ଓ ଫୁସଫୁସ ରୋଗାକ୍ରାନ୍ତ ହେଲେ ମୃତ୍ୟୁ ସୁନିଶ୍ଚିତ। ତେଣୁ ଏହି ତିନୋଟି ଅଙ୍ଗ ଯେପରି ସୁସ୍ଥ ରହିବ, ସେଥିପାଇଁ କିଛି ଘରୋଇ ଉପାୟ ସମସ୍ତେ ଜାଣିବା ନିହାତି ଆବଶ୍ୟକ। ଆଜି ଆମେ ଏମିତି ଏକ ସହଜ ଉପାୟ ବତାଇବୁ, ଯାହାଦ୍ୱାରା ଏହି ତିନୋଟି ଅଙ୍ଗ ସବୁବେଳେ ପରିଷ୍କାର ରହିବ। ପ୍ରଥମେ ଆସନ୍ତୁ ଜାଣିବା ହାର୍ଟ ବିଷୟରେ। ଯଦି ଆପଣଙ୍କ ହାର୍ଟ ବେଳେବେଳେ ଖୁଞ୍ଚି ହେଲା ଭଳି ଲାଗୁଛି, ତେବେ ଆପଣଙ୍କ ହାର୍ଟରେ ଜମିଥିବା ମଇଳା ଏହି ଖୁଞ୍ଚି ହେବାର କାରଣ ହୋଇଥାଇପାରେ। ଏଥିପାଇଁ ପ୍ରଥମେ ଅଳସୀ ମଞ୍ଜି ବଜାରରୁ କିଣି ଆଣନ୍ତୁ କିମ୍ବା ଅନଲାଇନରେ ମଗାଇ ଦିଅନ୍ତୁ। ଦୈନିକ 20 ଗ୍ରାମ ଅଳସୀ ମଞ୍ଜି ଗ୍ରାଇଣ୍ଡ କରନ୍ତୁ। ସକାଳେ ଓ ସନ୍ଧ୍ୟାରେ 10 ଗ୍ରାମର ଅଳସୀ ମଞ୍ଜି ଗୁଣ୍ଡ ଏକ ଗ୍ଲାସ ପାଣିରେ ଗୋଳାଇ ପିଅନ୍ତୁ। ଏହିପରି ମାତ୍ର ଏକ ମାସ କରନ୍ତୁ, ଦେଖିବେ ହାର୍ଟରେ ଖୁଞ୍ଚି ହେବା ସମସ୍ୟା ଦୂର ହୋଇଯିବ। ଏହାପରେ ଆସନ୍ତୁ ଜାଣିବା କିଡନୀ ବିଷୟରେ। ଯଦି କିଡନୀରେ ମଇଳା ଜମିଥାଏ, ତେବେ ବେଳେବେଳେ ଅଧିକ ପରିସ୍ରା ହେବା ସହିତ ପରିସ୍ରା ହଳଦିଆ ହୋଇଥାଏ। କିଡନୀରେ ଜମିଥିବା ମଇଳା ସଫା କରିବା ପାଇଁ ପ୍ରତ୍ୟେକ ଦିନ 40 ଗ୍ରାମ ଧନିଆ ପତ୍ରରେ ଗୋଟିଏ ଗ୍ଲାସ ପାଣି ମିଶାଇ ଗ୍ରାଇଣ୍ଡ କରନ୍ତୁ। ଏହାପରେ ସେହି ମିଶ୍ରଣକୁ ଛାଣି ସେହି ଜୁସ୍କୁ ମାତ୍ର 15 ଦିନ ପାଇଁ ସକାଳୁ ସକାଳୁ ପିଅନ୍ତୁ। ଦେଖିବେ କିଡନୀ ସମସ୍ୟା ଅନେକ ପରିମାଣରେ ଦୂର ହୋଇଯିବ। ସେହିପରି ଅତିରିକ୍ତ ବିଡ଼ି, ସିଗାରେଟ ଓ ଗୁଟଖା ଖାଇବା ଦ୍ୱାରା ଫୁସଫୁସରେ ଅନେକ ଅଳିଆ ଜମା ହୋଇଯାଇଥାଏ। ତାହାକୁ ସଫା କରିବାକୁ 2 ଚାମଚ ମହୁ, ଗୋଟିଏ ଚାମଚ ଲେମ୍ବୁ ରସ ଓ ଗୋଟିଏ ଚାମଚ ଅଦା ରସ ଗୋଟିଏ ଗ୍ଲାସ ଗରମ ପାଣିରେ ମିଶାଇ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ପିଇଲେ ଏହା ଫୁସଫୁସକୁ ସଫା କରିଥାଏ। ଏଭଳି 20 ଦିନ ପର୍ଯ୍ୟନ୍ତ କଲେ ବିଡ଼ି, ସିଗାରେଟ ଓ ଗୁଟଖା ଖାଇବା ଦ୍ୱାରା ଯେଉଁ ସବୁ ମଇଳା ଫୁସଫୁସରେ ଜମା ହୋଇଥାଏ, ସେସବୁ ସଫା ହୋଇଯାଇଥାଏ। ଏତିକି ଘରୋଇ ଉପାୟକୁ ମନେ ରଖି ମଝିରେ ମଝିରେ କଲେ ଆପଣଙ୍କ ହାର୍ଟ, କିଡନୀ ଓ ଫୁସଫୁସ ଦୀର୍ଘ ଦିନ ଯାଏଁ ସୁସ୍ଥ ରହିବ।